କଣ୍ଟାବାଞ୍ଜି ଖାଲି ସରିନା ବାହାରକୁ ପକେଇଦେଲେ ଗାଡ଼ି, ଆଉ ଚାଲିଲେ ମୁଁ ଖରିଆର। ଆଉ ଦେଖନ୍ତୁ କଣ୍ଟାବାଞ୍ଜି ସିଟି। ତ ଫାଇନାଲି ସାଙ୍ଗ ଦେଖୁଥିବେ, ଯୋଉଟାକି ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ମୁଁ ଆସି ଛାଇ ତଳେ ବସିଛି। ଆଉ କେତେ ଜୋରସେ ଖରା ବି କାଟୁଛି ଦେଖୁଥିବେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଉ ଗୋଟେ ଅଜିତ ଏକ୍ସପ୍ରେସ୍ ନୂଆ ବ୍ଲଗକୁ ସ୍ୱାଗତ। 5-6 ଦିନ ପରେ ତ ପହଞ୍ଚି ଯାଇଛି କଣ୍ଟାବାଞ୍ଜି, ଯୋଉଟାକି କଟକ ଲୋଡ଼ କରି ଆସିଥିଲି। ତ 2 ପଏଣ୍ଟର ଅନଲୋଡ଼ିଂ ଅଛି। ତ ବର୍ତ୍ତମାନ ଅଛି କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜି ପାର୍ଟି ବାଲାକୁ ଫୋନ୍ କରିଥିଲି, ସେ କହିଲା 9ଟା ପରେ ନା କଲ୍ କର, ବର୍ତ୍ତମାନ ନାହିଁ। ତ କଣ୍ଟାବାଞ୍ଜି ଜଷ୍ଟ 1 କିଲୋମିଟର ପଛରେ ଠିଆ ହେଇଛି। ଆଉ ଦେଖ, ସକାଳ ସକାଳ ବି ଯେଉଁ ବଡ଼ ହୋଟେଲ ଆଲିସାନ ହୋଟେଲ ଜାଣିଥିବେ, କଣ୍ଟାବାଞ୍ଜି ଯିଏ ବି ଆସିଥିବେ। ଆଉ ଇଏ ଗୋଟେ ଛୋଟିଆ ପାର୍କ ଅଛି, ଦୁଇଟା ଗାଡ଼ି ଠିଆ ହେଇଛି। ମୋ ଆଗରେ ଇଏ ୟୁପି ନମ୍ବର ଗାଡ଼ି ଗୋଟେ ଠିଆ ହେଇଛି। ତ ଚାଲନ୍ତୁ ବ୍ଲଗ୍ଟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ଅଛି ମୋ ଲାଇଫ୍ରେ ବ୍ଲଗ୍ ତ ଅପ୍ ଡାଉନ୍ ଅପ୍ ଡାଉନ୍ ଆସୁଛି। କହୁଥିଲା ବୋଲେ ଯେଉଁ ଖରା କାଟୁଛି, ମୁଁ ଦିନ ବେଳେ ଟୋଟାଲ୍ ଗାଡ଼ି ହିଁ ନାଇଁ ଚଲେଇବା, ଯାହା ଚଲାଉଛି ନାଇଟ୍ରେ ହିଁ ଗାଡ଼ି ଚଲାଉଛି। ତ ରାତି ଯେହେତୁ ଗାଡ଼ି ଚଲାଉଛି, ଭିଡ଼ିଓ ବନାଇଲେ ଟିକେ ଅସୁବିଧା ହେଉଛି, ତ ଭିଡ଼ିଓ ନାଇଁ ବନେଇବା। ଫିର୍ ବି ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଆଜି କ'ଣ ଲାଇଫ୍ରେ। ଆଉ ଯିବା, ଯେହେତୁ ଶୋଇନା ଉଠିଛି, ତ ଯିବା ଚାହା ପିଇବା କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଗୋଟେ ବଢ଼ିଆ ଜାଗା, ମୋତେ ବହୁତ ଭଲ ଲାଗେ। ଆଉ କଣ୍ଟାବାଞ୍ଜି ହେଲା, ବେଲଘର ହେଲା, ଏଠି ପାଟନାଗଡ଼ ମସ୍ତ। ତାପରେ ଆଗ ଆଡ଼େ ଅଛି ବଙ୍ଗୋମୁଣ୍ଡା। ତ ଖାଲି କଣ ମୋତେ କୁଆଡ଼େ ଯିବି ତମେ ନାଇଁ ଜାଣି, ବାକି ଭିଡ଼ିଓ ଦେଖୁଥାନ୍ତୁ, ଆପଣ ନିହାତି ଜାଣିବେ। ଆଉ ତ ଫାଇନାଲି ସାଙ୍ଗମାନେ, ମୋ ଫୋନ୍ ପଳେଇ ଆସିଲା 9ଟା 25ରେ। ତ ଅନିଲ ବ୍ରଦର୍ସ ଅଛି କଣ୍ଟାବାଞ୍ଜି ଛକ ଥିବ ତାଙ୍କ ଦୋକାନ। ତ ସେ ଦୋକାନରେ ହିଁ ଗାଡ଼ି ଖାଲି ହେବ। ତ ଗାଡ଼ି ଷ୍ଟାର୍ଟ ଅଛି, ଚାଲି ମୁଇଁ ଅନିଲ ବ୍ରଦର୍ସ ଦୋକାନ ପାଖ। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି କଣ୍ଟାବାଞ୍ଜି ପୁରା ବସଷ୍ଟାଣ୍ଡ ଛକ ଆଗ ଆଡ଼େ ଯେଉଁ ବସଷ୍ଟାଣ୍ଡ ଗୋଟେ କାର ସରି ଟେମ୍ପୋ, ଗୋଟେ ପାଣି ଟେମ୍ପୋ ବାହାରିଲା, ସେଇଟା ଯେଉଁ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡ ଜଷ୍ଟ 100 ମିଟର ପଛରେ ଗାଡ଼ି ଖାଲି ହେଉଛି। ତ ଚାଲନ୍ତୁ ଦେଖା କେମିତି ଗାଡ଼ି ଖାଲି ହେଉଛି। ଆଉ ଅଧା ମାଲ ହିଁ ଖାଲି ହେବ, ଆଉ ଅଧା ଯିବ ଖରିଆର ରୋଡ଼। ସାଙ୍ଗମାନେ, ଖରିଆର ରୋଡ଼ କହିଦେଲି, ଖରିଆର ରୋଡ଼ ନାଇଁ, ଆକ୍ଚୁଆଲି ରାଜଖରିଆର ଯିବ। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଯିବା ପଛଆଡ଼େ କେମିତି ଗାଡ଼ି ଖାଲି ହେଉଛି ଦେଖିବା। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ମୁଁ ଆସି ଛାଇ ତଳେ ବସିଛି। ଆଉ କେତେ ଜୋରସେ ଖରା ବି କାଟୁଛି ଦେଖୁଥିବେ। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ଖାଲି ହେଇଗଲା ଦେଖୁଥିବେ। ସାଙ୍ଗମାନେ, କଣ୍ଟାବାଞ୍ଜି ଖାଲି ସରିନା ବାହାରକୁ ପକେଇଦେଲେ ଗାଡ଼ି, ଆଉ ଚାଲିଲେ ମୁଁ ଖରିଆର। ଆଉ ଦେଖନ୍ତୁ କଣ୍ଟାବାଞ୍ଜି ସିଟି। ଆଉ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଜାଗାଟେ। ବାକି କଣ୍ଟାବାଞ୍ଜି ଯିଏ ବି ଆସିବ ଦେଖିବେ, ମସ୍ତ ଲାଗିବ। ବାକି ଏଇ ଦିନରେ ଆସିଲେ ଟିକେ ଟେମ୍ପରେଚର ହାଇ ହେଇଯାଉଛି, ନହେଲେ ବାକି ମସ୍ତ। ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଯେହେତୁ ଅଧା ମାଲ ଅଛି, ମୋ ଷ୍ଟେରିଂ ହଲୁଛି, ଟିକେ ବବଲିଂ ହେଉଛି। ତ ଖରିଆର ଯିବା, ଖରିଆରେ ଯାଇନା ଗାଡ଼ି ଖାଲି କରିବା। ତ ରାସ୍ତା ଏପଟ ବଙ୍ଗୋମୁଣ୍ଡା। ଖାଲି ପହଞ୍ଚିଗଲି କୋଉଠି? ବଙ୍ଗୋମୁଣ୍ଡା। ଆଉ ବଙ୍ଗୋମୁଣ୍ଡା ମାର୍କେଟ ଦେଖୁଥିବେ, ବଙ୍ଗୋମୁଣ୍ଡା ମାର୍କେଟ ବହୁତ ବଡ଼ ମାର୍କେଟ ହୁଏ, ଯୋଉଟାକି ଅଲ୍ ଟୋଟାଲ କୁକୁଡ଼ା, ଛେଳି, ଗଞ୍ଜା ସବୁ ମିଳେ। ଆଉ ଦେଖୁଥିବେ, ଆମ ତ ଓଡ଼ିଶା ବସ୍, ଓଡ଼ିଶା ସରକାର ବସ୍, ସେ ରାସ୍ତା ମଝିରେ ହିଁ ଠିଆ ହେବେ, ଇଏ ଛାଡ଼ିବା ଲୋକ ନାହିଁ। ବୁଝିଲୁ? ତ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ବସ୍ ଦୁଇ ବାଟେ ଠିଆ ହେଇଗଲେ, ଆମେ ଟ୍ରକ୍ ବାଲା ଯିବୁ କୁଆଡ଼େ? ଚାଲ ରେ ଭାଇ ଚାଲ। ତ ସାଙ୍ଗମାନେ, ହେଲା ବଙ୍ଗୋମୁଣ୍ଡା ମେନ୍ ସିଟି, ଯୋଉଟାକି ଲେଫ୍ଟ ସାଇଡ୍ ଗଲେ ଭବାନୀପାଟଣା, ଟିଟଲାଗଡ଼ ଯିବା ରାସ୍ତା। ମତେ ଯିବା ଅଛି ରାଇଟ୍ ସାଇଡ୍ ରାଜଖରିଆର। ଗାଇଜ୍, ଅଲରେଡ଼ି ପହଞ୍ଚିଗଲି ଖରିଆର, ରାଜଖରିଆର। ଆଉ ଦେଖୁଥିବେ ମୌସମ ପାଗ ପୁରା ମେଘୁଆ ମେଘୁଆ କଲା ନା।
ଚାଲନ୍ତୁ, ଏଇଟା ଆଗ ଛକରୁ ଟ୍ରାଫିକରୁ ସିନାପାଲି ରାସ୍ତା ଢୁକିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍, ଯେଉଁଟାକି ମୋ ଗାଡ଼ି ଲଗେଇ ଦେଇଛି ଏ ଘର ପଛ ସାଇଡ଼୍ରେ। ଆଉ ମୁଇଁ ପଳେଇ ଆସିଲି ଖାଇବା ପାଇଁ ଏ ଭାଇଙ୍କ ଗାଡ଼ିକି। ଭାଇଙ୍କ ଗାଡ଼ିରେ ଦେଖନ୍ତୁ, ରୁଟି ଅଛି ଆଉ ଆଳୁ ଚକଟା ଅଛି। ଖାଇଦେନା ଯାଇନା ତିରପାଲ ଖୋଲିବି, ସେଥିଲାଗି ନା ଆଗ ଗାଡ଼ିରେ ଖାଇଦେଲି। ଆଉ ପଖାଳ ବି ଅଛି, ଦେଖନ୍ତୁ ପଛଆଡ଼େ। ଭାଇ ଦେଖ, ତଳେ ଠିଆ ହେଇଛି। ଭାଇ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଖାଲି ହେଲା।
ହଁ।
ଯା ହଉ। ଆଉ ଭାଇ ଦେଖ, ରୁଟି ବନେଇ ଆଣିছে ଚୋଖା। ଭାଇ, ମସ୍ତ ଲାଗୁଛି ଖାଇବା ଲାଗି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟା ଗାଡ଼ି ଯୋଉ ମାନେ କଣ୍ଟାବାଞ୍ଜିକୁ ଆସିଲା ପରେ ଦେଖୁଥିବେ, ପୁରା ମାଲ ପୁରା ସାଇଟ୍ ହେଇଗଲା, ତ ତିରପାଲ ତଳେ ଦବିଗଲା। ତ ଆଉ ବାହାର ନାଇଁ ପାରିଲା। ବର୍ତ୍ତମାନ ଗାଡ଼ି ଅନଲୋଡ଼ିଂ କାମ ଚାଲୁ ହେଇଯିବ। କେତେ ଟାଇମ୍ ଲାଗବା ଖାଲି ହେବାର ଲାଗି? ଫିର ବି ଘଣ୍ଟାଟେ ଲାଗବା ନାଇଁ କାଁ? ଚଲବ, ଆଉ କାଁ କରବ? ତ ଦେଖୁଥିବେ, ଦାଦା ବି ଉପରେ ବସି ଯାନି ଉତରନ୍। ଆସ୍ତେ ଆସ୍ତେ ଗାଡ଼ିରୁ ଗାଡ଼ି କ୍ରସିଂ ହେବା ନାଇଁ। ଦେଖ, ଖାଲି ସରିଲେ ତ ରାୟପୁର ଯିବା, ଟେନସନ୍ ନାଇଁ। ରାତି 10 ବଜେ ପରେ, ବାକି 10 ବଜେ ତକ ତ କମ୍ପ୍ଲିଟ୍ ହେଇଯିବ ନାଇଁ? ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ତ ପଏଣ୍ଟରେ ଲାଗିଛି, ଏପର୍ଯ୍ୟନ୍ତ ବି ଗାଡ଼ି ଅନଲୋଡ଼ ନିଆ ହୁଏ। ତ ତା ଗାଡ଼ି କେତେବେଳକୁ ଆସ, ଗାଡ଼ି କ୍ରସିଂ ହେବ। ତ ଦେଖୁଥିବେ, ତାଙ୍କ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହିଁ ଗାଡ଼ି ଠିଆ ହେଇଛି ମୋ। ଆଉ ଦେଖୁଥିବେ, जन्नत क्या खूबसूरत नज़ारा है भैया। ଧାନ କିଆର ସାଙ୍ଗରେ ପାହାଡ଼ ପୁରା ମ୍ୟାଚିଂ ଖାଉଛି। ତ ଗୋଟେ ବଢ଼ିଆ ଲାଗଲା, ଟିକେ ଭିଡ଼ିଓ ବନେଇଦେଲି। ତ ଆଉ ଗୋଟେ ଗାଡ଼ି ଅଛି, ମାଲୁଆ ଗାଡ଼ି, ଯିବା ତା ସାଙ୍ଗେ ଚାହା ପିଇଯିବା। ତାକୁ ଉଠେଇବା, ସେ ଶୋଇଛି, ଉଠେଇବା ତାକୁ, ଚା ପିଇଯିବା। ଫାଇନାଲି ସାଙ୍ଗମାନେ, ଖାଲି ହେଇଗଲା ରାଜଖରିଆରେ। ଆଉ ହାଲତ ପୁରା ଦେଖୁଥିବେ, ତିରପାଲ ଚଉତିନା ଉପରକୁ ଉଠେଇନା ଆଉ ଜାଲି ମାରିକିନା ଦେଖୁଥିବେ କେତେ ବଢ଼ିଆ ସେ। ତ ଯିବା, ହାତ ଗୋଡ଼ ଧୋଇନା, ମୁହଁ ମୁହଁ ଧୋଇନା ଏଠୁ ଆସ୍ତେ ଆସ୍ତେ ବାହାରିବା। ତ ଫାଇନାଲି ସାଙ୍ଗମାନେ, NH କୁ ବାହାରି ପଡ଼ିଲି। ଆଉ NH ର ଭିଉ ଦେଖନ୍ତୁ ସନ୍ଧ୍ୟା ଟାଇମ୍। ଯିଏ ଆସିଛ ରାଜଖରିଆ ନିହାତି କମେଣ୍ଟ କରିନା ଜଣାଇବେ, ଯିଏ ନାଇଁ ଆସେ ନିହାତି କମେଣ୍ଟ କରିନା ଜଣାଇବେ। ତ ସାଙ୍ଗମାନେ ଦେଖୁଥିବେ ଯେ ଏଇ ପୋଲଟା ଅଛି, ପୋଲ ଉପରେ ବର୍ତ୍ତମାନ ମୋ ଗାଡ଼ି ଯାଉଛି। ଏଇ ପୋଲଟା ହିଁ ଦୁଇ ଭାଗ କରିଦେଇଛି ଛତିଶଗଡ଼କୁ ଓଡ଼ିଶାକୁ। ମାନେ ମୋ ପଛଆଡ଼େ ରହିଲା ଓଡ଼ିଶା, ଆଗଆଡ଼େ ରହିଲା ଛତିଶଗଡ଼। ଯୋଉଟାକି ଦେଖନ୍ତୁ, ଆଗଆଡ଼େ ଲେଖା ହେଇଛି ରାୟପୁର 110 କିଲୋମିଟର, ଆଉ ମହାସମୁନ୍ଦ ହେଲା 60 kilometre. Thank to visit Odisha, ଶୁଭ ବିଦାୟ। ତ ଚାଲିଲି ମୁଁ ଛତିଶଗଡ଼ ରାୟପୁର। ଆଉ ଦେଖନ୍ତୁ, ଏଠି ତାଙ୍କ ଓଡ଼ିଶା ଛତିଶଗଡ଼ ସରକାର କେମିତି ପୋଲିସ ବ୍ୟାରିୟର ଲଗେଇଛି, ମାନେ ପୋଲିସ ବାଲା ଚେକିଂ କରିବେ। ଦେଖ, ମାନେ ଛତିଶଗଡ଼ ପୋଲିସ ବ୍ୟାରିୟର ଟାଇପର ଲଗେଇ ଦେଇଛି, ଯୋଉଟାକି ଗାଡ଼ି ଚେକ୍ କରିବା ପାଇଁ। ସେ ଓଡ଼ିଶା ବିଦାୟ ଜଣାଇଲା, ଏଇଟା ଛତିଶଗଡ଼ ଆମକୁ welcome କଲା। ତ ଏଇଠୁ 10-15 କିଲୋମିଟର ଯିବା, ସେ ଆଗ ଗୋଟେ ହୋଟେଲ ଅଛି ଓମ୍ ଢାବା, ସେଟା ଖାଇନା ଶୋଇବା। ତ ଫାଇନାଲି ସେମାନେ ପହଞ୍ଚିଲୁ ଓମ୍ ଢାବା। ଯିବା ଓମ୍ ଢାବା, ବର୍ତ୍ତମାନ ଖାଇବା। କୁଆଡ଼େ ବସିବା, କୁଆଡ଼େ ବସିବା? ଏପଟେ ବସ।
ତ ଫାଇନାଲି ସାଙ୍ଗମାନେ ଖାଇନା ପଳେଇ ଆସିଲୁ। ଆଉ ଦେଖନ୍ତୁ ଗାଡ଼ି, ଦୁଇଟା ଗାଡ଼ି ଠିଆ ହେଇଛେ। ତ ଏଠି ସକାଳୁ ଉଠି ଯିବାର ଅଛି ରାୟପୁର। ତ ଭିଡ଼ିଓ ଲାଷ୍ଟ କରି ଦେଖା କାଲକେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।